ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାର୍ଷ୍ଟ ନ୍ୟୁଜ୍, ଓଡ଼ିଶାରେ ପୁଣି ବଢ଼ିଲା ଲକଡାଉନ୍। ଲଗାତାର ଭାବେ ରାଜ୍ୟରେ କିଛି ଦିନ ହେବ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ଉପରେ ରହୁଛି। ଲକଡାଉନ୍ ଓ ସପ୍ତାହଙ୍କ ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ଦୈନିକ ସଂକ୍ରମଣ 10,000ରୁ ତଳକୁ ଖସୁନଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 2 ସପ୍ତାହ ଯାଏଁ ଲକଡାଉନ୍ ଅବଧି ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 19 ତାରିଖ ଯାଏଁ ଲକଡାଉନ୍ ଥିଲା, ଏବେ ଲକଡାଉନ୍ ଅବଧିକୁ ଜୁନ୍ 1 ଯାଏଁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ଏନେଇ ଆଜି ମୁଖ୍ୟ ଶାସନ ସଚିବ ତଥା ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟରେ ସକାଳ 7ଟାରୁ 11ଟା ଯାଏଁ ଖୋଲା ରହିବ। ଏଣିକି ଦୈନିକ 6 ଘଣ୍ଟା ବଦଳରେ 4 ଘଣ୍ଟାକୁ କମାଇ ଦିଆଯାଇଛି। ଓଡ଼ିଶାରେ ଆଜି ବି 10,000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି 10,321 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 30ଟି ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1560 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ ସୁନ୍ଦରଗଡ଼ରୁ 819 ଜଣ ଏବଂ କଟକରୁ 731 ଜଣ ଚିହ୍ନଟ ହୋଇଛନ୍ତି। 2 ନମ୍ବର ଖବର, 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ ସଂକ୍ରମିତଙ୍କ ଗଲା ପ୍ରାଣ। ଦେଶରେ ଆଜି ସବୁ ରେକର୍ଡ ଭାଙ୍ଗି ଦେଇଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଦେଶରେ ସର୍ବାଧିକ ମୃତ୍ୟୁ ରେକର୍ଡ କରାଯାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4329 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗିପାରୁନାହିଁ ବ୍ରେକ୍। ଆଜିର ମୃତ୍ୟୁ ସଂଖ୍ୟା ଆସିବା ପରେ ମୋଟ ମୃତ୍ୟୁ ସଂଖ୍ୟା 2,87,719କୁ ବୃଦ୍ଧି ପାଇଯାଇଛି। ସେହିପରି ଆଜି ଦେଶରେ 2,60,535 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ଦେଲେ ମୋଟ ମୃତକଙ୍କ ସଂଖ୍ୟା ହେଉଛି 2,52,28,999କୁ ବୃଦ୍ଧି ପାଇଛି। ଏହା ସହ ବର୍ତ୍ତମାନ ସୁଦ୍ଧା ଦେଶରେ 33,56,750 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସେପଟେ ଦେଶରେ ସଂକ୍ରମଣ କମିଛି, କିନ୍ତୁ ସତ କିଛି ଡରି ନାହିଁ। ସଂକ୍ରମଣ କମିଥିଲେ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ବଢ଼ିଯାଇଛି। ଦିନକୁ ଦିନ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଦେଖାଯାଉଛି। କରୋନା ମହାମାରୀର ଦ୍ୱିତୀୟ ଲହରରେ ଭୟଙ୍କର ସ୍ଥିତିର ସାମ୍ନା କରୁଛି ଦେଶ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶରେ କରୋନାରେ 244 ଜଣ ଡାକ୍ତର ପ୍ରାଣ ହରାଇ ସାରିଲେଣି। ତେବେ ଚିନ୍ତାର ବିଷୟ ହେଲା, ଗତ ରବିବାର ଦିନ ଗୋଟିଏ ଦିନରେ ଏହି ମହାମାରୀରେ 50 ଜଣ ଡାକ୍ତରଙ୍କ ଜୀବନ ମଧ୍ୟ ଗଲାଣି। 3 ନମ୍ବର ଖବର, 11 ଦିନରେ 2.50 ମହଙ୍ଗା ହେଲା ପେଟ୍ରୋଲ। ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଛି ତେଲ ଦର। ମହାମାରୀ ସଙ୍କଟ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ମୁସ୍କିଲକୁ ବଢ଼ାଇ ଦେଉଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ଆଜି ପୁଣି ଥରେ ଇନ୍ଧନ ମୂଲ୍ୟରେ ବୃଦ୍ଧି କରିଛନ୍ତି। ପେଟ୍ରୋଲର ମୂଲ୍ୟ ଲିଟର ପିଛା 24ରୁ 27 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲର 27ରୁ 31 ପଇସା ମହଙ୍ଗା ହେଉଛି। ଗତ କିଛି ଦିନ ହେବ ଇନ୍ଧନ ମୂଲ୍ୟ କ୍ରମାଗତ ବୃଦ୍ଧି ହେତୁ ଦେଶରେ ଅନେକ ସହରରେ ତୈଳ ଦର ଏବେ 100 ଉପରେ ରହିଯାଇଛି। ଇନ୍ଦୋର, ଭୋପାଳ ଏବଂ ଜୟପୁର ସମେତ ଅନେକ ସହରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାଖାପାଖିରେ ବିକ୍ରି ହେଉଛି। ଚଳିତ ମାସ 11 ଦିନ ମଧ୍ୟରେ 2.50 ଟଙ୍କା ମହଙ୍ଗା ହୋଇଯାଇଛି ପେଟ୍ରୋଲ। ନିର୍ବାଚନ ପରଠାରୁ ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟରେ ଲଗାତାର ବୃଦ୍ଧି ପାଉଛି। ସେହିପରି 11 ଦିନ ମଧ୍ୟରେ ଡିଜେଲରେ ମଧ୍ୟ 2 ଟଙ୍କା 75 ପଇସା ବୃଦ୍ଧି ପାଇଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ 92 ଟଙ୍କା ଥିବାବେଳେ ଡିଜେଲରେ 83 ଟଙ୍କା ରହୁଛି। ମହାନଗରୀ ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ 99 ଟଙ୍କା ରହୁଛି। ଡିଜେଲର ଲିଟର ପିଛା 90 ଟଙ୍କା ଏକ ସ୍ତରରେ ବିକ୍ରି ହେଉଛି ବୋଲି ଜଣାପଡ଼ୁଛି। 4 ନମ୍ବର ଖବର, ଏଥର ନୂଆ ମୁହଁକୁ ନେଇ କେରଳ ଶାସନ କରିବେ ପି ବିଜୟନ। ସାମ୍ନାକୁ ଆସିଯାଇଛି ମନ୍ତ୍ରିମଣ୍ଡଳ ପୁରା ସୂଚୀ। କେରଳର ନୂତନ ମନ୍ତ୍ରିମଣ୍ଡଳ ଘୋଷଣା କରିଛନ୍ତି ପିନରାଇ ବିଜୟନ। ଏଥିରେ କେବଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କୁ ଛାଡ଼ିଦେଲେ ସମସ୍ତ ନିର୍ବାଚିତ ମନ୍ତ୍ରୀଙ୍କୁ ନୂତନ ପଦ ମିଳିଛି। ତେବେ ଏଥିରେ ସବୁଠୁ ଯାହା ଆଶ୍ଚର୍ଯ୍ୟଜନକ ହେଉଛି, ତାହା ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କେ ଶଶିକଳା ମଧ୍ୟ ବିଜୟନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ରାଜ୍ୟର କୋଭିଡ-19 ପରିସ୍ଥିତି ମୁକାବିଲା ଶଶିକଳାଙ୍କ ଉଚ୍ଚ ପ୍ରଶଂସା ହୋଇଥିଲା। ସିପିଆଇଏମ୍ ରାଜ୍ୟ କମିଟି ମଙ୍ଗଳବାର ଏନେଇ ବୟାନ ଜାରି ରଖିଛି। ଏଥିରେ ପି ବିଜୟନଙ୍କୁ ସଂସଦୀୟ ଦଳର ନେତା ଓ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇଥିବା ସୂଚନା ମିଳିଛି। ନିକଟରେ ଅନୁଷ୍ଠିତ ବିଧାନସଭାରେ ଦଳର ବିଜୟୀ ବିଧାୟକ ଏମ୍ ଭି ଗୋବିନ୍ଦନ, କେ ରାଧାକୃଷ୍ଣ, କେ ଏନ୍ ବାଲଗୋପାଲମ, ପି ରାଜୀବ, ଭି ଏନ୍ ସାସଫନ, ଅଜି ଚିରେଜୟନ, ଭି ଶିବମକୁଟ୍ଟି, ମୋହମ୍ମଦ ରିୟାସ ଓ ଭି ଅବଦୁଲ୍ଲା ରେହମାନ ମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି ବୋଲି ବୟାନରେ ସୂଚିତ ମଧ୍ୟ କରାଯାଇଛି। 5 ନମ୍ବର ଖବର, କରୋନାର ତୃତୀୟ ଲହରୀର ଆଶଙ୍କା। 2ରୁ 18 ବର୍ଷ ପିଲାଙ୍କ ପାଇଁ 10ରୁ 12 ଦିନ ମଧ୍ୟରେ ଆରମ୍ଭ ହୋଇଯିବ କୋଭାକ୍ସିନ୍ର ଟ୍ରାଏଲ୍। ଖୁବ୍ ଶୀଘ୍ର 2ରୁ 18 ବର୍ଷ ପିଲାଙ୍କ ପାଇଁ ଦେଶରେ କୋଭାକ୍ସିନ୍ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ଏନେଇ ନୀତି ଆୟୋଗର ସଦସ୍ୟ ତଥା ଡାକ୍ତର ବିବେକ ପାଲ କହିଛନ୍ତି ଯେ ଦେଶରେ ଛୋଟ ଛୋଟ ପିଲାଙ୍କୁ ନେଇ ଟିକାର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି। ସିଜିଆଇ ଭାରତ ବାୟୋଟେକକୁ ଭ୍ୟାକ୍ସିନ୍ର ଫେଜ୍ 2ଟି ଏବଂ 3ଟି ଟ୍ରାଏଲ୍ କରିବା ପାଇଁ ଅନୁମତି ଦିଆଯାଇଛି। ଏହି ସ୍ଥିତିରେ ବିକେ ପାଲ କରୋନା ଉପଚାରକୁ ଆଣ୍ଟି କୋଭିଡ୍ ଡ୍ରଗ୍ସ ତଥା 2DG ସାମିଲ କରିବା ପାଇଁ ଯାଞ୍ଚ କରାଯାଉଛି। Drugs Control of General of India ବା ଡିସିଆଇ ଏହାକୁ ଜରୁରୀକାଳୀନ ଉପଯୋଗ ପାଇଁ ଅନୁମତି ମଧ୍ୟ ଦେଇଦେଇଛି। 2DGର ପ୍ରସ୍ତୁତି ଆରଡିଜିଆର୍ କରୁଛି। ଏହା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମାଇବାରେ ସାହାଯ୍ୟ କରିବ। ଏହା ରୋଗୀଙ୍କ ଅକ୍ସିଜେନ୍ ଉପରେ ନିର୍ଭରତା କମ୍ କରେ। ରିକଭରି ଶୀଘ୍ର କରିବା ମଧ୍ୟରେ ଏହା ସାହାଯ୍ୟ କରିଥାଏ।
ତେବେ ଏହାର ପ୍ରଥମ ବ୍ୟାଚ୍ରେ 10,000 ଡୋଜ୍କୁ ବଜାରକୁ ଆସିଯିବ। ଏହି ଔଷଧକୁ ସାମାନ୍ୟ ଏବଂ ମଧ୍ୟମ ଲକ୍ଷଣ କରୋନା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଏହି ଔଷଧର ମଲିକ୍ୟୁଲ ଚିକିତ୍ସାଧୀନ କୋଭିଡ ରୋଗୀଙ୍କୁ ଶୀଘ୍ର ସ୍ୱାସ୍ଥ୍ୟ କରିବା ସହ ଅମ୍ଳଜାନ ନିର୍ଭରତା ହ୍ରାସ କରିବ। ଡିଆରଡିଓ ଓ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀ ସହଯୋଗରେ ଏହି ଔଷଧକୁ ବିକଶିତ କରାଯାଉଛି। କ୍ଲିନିକାଲ ପରୀକ୍ଷା ଫଳାଫଳ ଦର୍ଶାଯାଇଛି ଯେ ଏହି ଆଣ୍ଟି କୋଭିଡ ଡ୍ରଗ୍ସ ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳେ ନାହିଁ। 6 ନମ୍ବର ଖବର, ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବେ ନାହିଁ ଏବି ଡିଭିଲିୟର୍ସ, ସ୍ପଷ୍ଟ କରିଛି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ। ନିଜର ବିସ୍ଫୋରକ ବ୍ୟାଟିଂରେ ପ୍ରଶଂସକଙ୍କ ହୃଦୟ ଜିତିଥିବା ମିଷ୍ଟର 360 ଅର୍ଥାତ୍ ଏବି ଡିଭିଲିୟର୍ସ ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ମଙ୍ଗଳବାର କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଦୁଃଖ ଖବର ଦେଇଛି କ୍ରିକେଟ ସାଉଥ ଆଫ୍ରିକା। ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ କହିଛି ଯେ ଏବି ଡିଭିଲିୟର୍ସ ସ୍ପଷ୍ଟ ଭାବେ ଆନ୍ତର୍ଜାତୀୟ କ୍ରିକେଟକୁ ପରିବର୍ତ୍ତନ କରିବାକୁ ମନା କରିଦେଇଛନ୍ତି। ସେ ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତରେ ମଧ୍ୟ ଯିବାକୁ ମନା କରିଦେଇଛନ୍ତି। ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ଗସ୍ତରେ ଦୁଇଟି ଟେଷ୍ଟ ଏବଂ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା। ଏହି ଗସ୍ତ ଜୁନ୍ 10ରୁ ଆରମ୍ଭ ହୋଇଯିବ। ଚର୍ଚ୍ଚା ଥିଲା ଯେ ଏବି ଡିଭିଲିୟର୍ସ ଅନ୍ତର୍ଜାତୀୟ କ୍ରିକେଟକୁ ପରିବର୍ତ୍ତନ କରିବେ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଖେଳିପାରନ୍ତି। ଦକ୍ଷିଣ ଆଫ୍ରିକା ଏହାକୁ ନେଇ ଏବି ଡିଭିଲିୟର୍ସଙ୍କ ସହ ଆଲୋଚନା କରିଥିଲେ, ମାତ୍ର ସେ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବାକୁ ମନା କରିଦେଇଛନ୍ତି। ସୂଚନାଯୋଗ୍ୟ, 2018 ମେ ମାସରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଏବି ଡିଭିଲିୟର୍ସ କହିଥିଲେ ଯେ ସେ ବହୁତ ଥକି ଯାଇଛନ୍ତି ଏବଂ ବିଶ୍ରାମ ନେବାକୁ ଚାହୁଁଛନ୍ତି। 2019 ବିଶ୍ୱକପ୍ ପୂର୍ବରୁ ତାଙ୍କର ଏହି ନିଷ୍ପତ୍ତି ସବୁକୁ ଚକିତ କରିଦେଇଥିଲା। ପରେ ଏହା 2019 ବିଶ୍ୱକପ୍ ଖେଳି ଆନ୍ତର୍ଜାତୀୟ ଖେଳକୁ ଫେରିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ତେବେ ସେହି ସମୟରେ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.